ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଆମେ ଏଇଟା ବାହାରିଲୁ ସୋନପୁର, ଆମର୍ ସେ ଦେଢ଼ ଶାଶୁ ଘରକେ। ବେଲେ ଆମର୍ ଦେଢ଼ ଶାଶ ଯେନ୍ ପୋକ୍ ମାନେ ଚାବୁଛନ୍, ହେନ୍ତା ପୋକ୍ ଚାବିଥିଲା ଆଉ ସେ ବୁର୍ଲାରେ ଆଇସିୟୁରେ ଥିଲେ। ବେଲେ ତାକର୍ ଦୁଇଟା ନ ଝିଅ, ସେ ବଡ଼ ଝିଅ ଆନିକରି ଏଇଟା ରଖିଥିଲେ, ଆଉ ଗୋଟେ ବୌଦ୍ଧରେ ରହେସନ୍ ତାକର୍ ସାନ ଝିଅ। ବେଲେ ଏଇଟା ମା, ମୁଇଁ ଆଉ ଆଜ୍ଞା କରି ଦେଖି ଯାଉଛୁଁ। ଦେଖୁନ୍, ଆଉ ବହୁତ କଷ୍ଟ ପାଇଲେ, ଅକ୍ସିଜେନ୍ ଲାଗିଥିଲା ବି। ଆଇସିୟୁରୁ ସେଟା ବାହାରିଲେ, ଟିକେ ଭଲ୍ ହେଲେ କି ହେଟା। ଆମେ ସୋନପୁରରେ ରହେସନ୍ ସେ ବଡ଼ ଭାଞ୍ଜି, ତାକର୍ ଶାଶ୍ ଘର ବଲାଙ୍ଗୀର ଯେ ହେନ୍କେ ଦେଖି ଯାଉଛୁଁ। ଆଉ ହେଦିନେ ଭଲ୍ ପାଗ୍ କରିଥିଲା, ପାଏନ୍ ପୁନା ବର୍ଷୁ ନି ଥାଇ, ଭଲ୍ ଲାଗୁଥିଲା ବି। ପାଏନ୍ ଅତି ବର୍ଷିଲେ ବି ଭଲ୍ ନି ଲାଗେ। ବୋଇଲେ ମୁଇଁ ଏଇଟା ଦେଖେଇ ଦେଇଛେଁ ଟିକେ, ଦେଖୁନ୍। ଆଉ ଏଇଟା ଆମେ ପହଞ୍ଚି ଆଇଲୁ ବଲାଙ୍ଗୀର। ବଲାଙ୍ଗୀର ନୁ ହେଇକିରି ଇ ବାଟୁ ଗଲୁ ହେଟା ସୋନପୁର। ଅଲଗା ରାସ୍ତା ମାନେ ବି ଅଛେ, ଆମେ ବଲାଙ୍ଗୀରରୁ ହେଇକିରି ଗଲୁ। ଆଉ ଦେଖୁନ୍, ଏଇଟା ବଲାଙ୍ଗୀରର ଭିଉ ଟିକେ ଦେଖେଇ ଦେଇଛେଁ। କ୍ୟାଁ କରବ, ଏବେ ଗୋଟେ ଗୋଟେ ସେ ବିଷାନ୍ ପୋକ୍ ମାନେ ଯେନ୍ ଚାବି ଦଉଛେ, ବହୁତ ତାହାକୁ ଇଟା ହେଇଗଲା, ପୁରା ସିରିୟସ୍ ହେଇଗଲେ। ଆଉ ସେ ପୋକ୍ ଚାବଲେ ହାର୍ଟ, କିଡ଼ନୀ ଏଫେକ୍ଟ କରିଦେସି। ଏଇଟା ଆମେ ବଲାଙ୍ଗୀରରୁ ବାହାରି ଆଇଲୁ, ସୋନପୁର ରାସ୍ତା ଧରଲୁ। ଆଉ ବେଶୀ ଦୂର, ତାମାନେ ବନେ ଦୂର ପଲେଇ ଆସିଥିଲୁ ନ। ଏଇଟା ବଲାଙ୍ଗୀରରୁ 50 କିଲୋମିଟର ସୋନପୁର। ଦେଖୁନ୍ ଏଇଟା। ଆଉ ଆମର୍ ସେ ଭାଞ୍ଜି ଘର ଆଡ଼କେ, ଏଇଟା ବିନକା ରୋଡ଼ ଆଡ଼େ ରହୁଛନ୍। ଇଆଡ଼କେ ଏଇଟା କିନ୍ଦ୍ରି ଆସିଥିଲୁ ନ। ଏଇଟା ହସ୍ପିଟାଲ ଗୋଟେ ନୂଆଟା ଖୋଲିଛେ। ଆଉ ଏ ହସ୍ପିଟାଲ ବାଟେ ବାଟେ ଏଇଟା ପଡ଼୍ସି ଏଇଟା ତାକର୍ ଘରକେ ଗଲା ବେଲକେ। ଆଉ ଏଇଟା ପଲେଇ ଆଇଲୁନ ଘରକେ। ରନ୍ଧା ବଢ଼ା ସାରି ଦେଇଥିଲେ ନ, ସବୁ ମିଶିକିରି କଥାବାର୍ତ୍ତା ହେଲୁ, ଭଲ୍ ଲାଗ୍ଲା। ନାନୀକେ ବି ଦେଖିଲୁ। ଏଇଟା ସାନ ଭାଞ୍ଜି ବି ଦେଖି ଆସିଥିଲେ। ହେଲେ ଏଇଟା ତାକର୍ ବାବୁକେ ଭାତ ଖୋଉଛନ୍ ଆଉ ବୌଦ୍ଧରେ ରହେସନ୍। ହେଟା ଘେ ଗୁଲମାଲ କରିଥିଲା, ଭିଡ଼ିଓ କର୍ମା ବୋଇଲି ମୁଇଁ। ହେଟା ଏଇଟା ନାନୀ ଆର୍ ମା କରି ଶୁଇକରି କଥା ହଉଛନ୍। ଆଉ କେତେ ଦିନୁ ଭେଟ ପଡ଼ିଛନ୍ ଦି ମା ଝି। ଦେଖୁନ୍, ଏଇଟା ଦୁଇ ଲୋକ କେନ୍ତା କଥା ହଉଛନ୍ ଯେ ନାନୀ ହେଟା ପୁରା ଶୁଖି ଯାଇଛନ୍ ନ ଆଉ ମାର୍ ସାଙ୍ଗେ କଥା ହଉଛନ୍। ଏଇଟା ସେ ବଡ଼ ଭାଞ୍ଜି ଘରେ ଇନ ରହେସନ୍ ସୋନପୁରେ। ବଢ଼ିଆ ଘର ଦ୍ୱାର ହେଇଛେ। ଦେଖୁନ୍, ଏଇଟା ବେଲକୋନିଟେ ବି ଅଛେ। ଆଉ କପଡ଼ା ଲତା ଶୁଖାବାର୍ ଲାଗି ବର୍ଷା ମାସେ ବି ବହୁତ ସୁବିଧା ପୁରା। କପଡ଼ା ଲତା ଶୁଖାବାର୍ ଲାଗି ଟିକେ ଜାଗା ନେଇଥିଲେ ଭଲ୍ ନାଇଁ ଲାଗେ ଯେନ ହେଲେ ବି। ଆଉ ଦେଖୁନ୍, ଏଇଟା ନୂଆ ନୂଆ ଘର ମାନେ ବନା ହଉଛେ ଆଉ ବହୁତ ସୁବିଧାରେ ଅଛନ୍। ତାର୍ ବି ଏନ୍ତା ଟେନ୍ ଦେଇଛନ୍, ଆରାମସେ ଶୁଖଉଛନ୍। ଆଉ ଏଇଟା ଆମେ ପଲେଇ ଆଇଲୁ ରାମେଶ୍ବର ମନ୍ଦିର, ସୋନପୁରର ଯେନ୍। ଦେଖୁନ୍, ଏଇଟା ଯାଉଛୁଁ ଭିତରକେ। ଇନ ମହାନଦୀ ଆର୍ ତେଲ ନଦୀ ଦୁଇଟା ମିଶିକିରି ଅଛେ। ସିଆଡ଼ୁ ତେଲ ନଦୀ ଆସିଛେ, ଇଆଡ଼ୁ ମହାନଦୀ, ଦୁଇଟା ମିଶିଛେ ରାମେଶ୍ୱରମ। ଆର୍ ଇନ ଶିବ ମନ୍ଦିର ଟେ ଏଇଟା ଅଛେ, ଭିତରେ ଖୁଲା ନି ହେଇଥେଇ। ଆଉ ହେଥିର୍ଲାଗି ଆମେ 4:30 5 ବଜେକେ ଗଲୁ ବେଲେ ଖୁଲା ନି ହେଇଥେଇ ତେଲ୍। ଇନ ମହାନଦୀ ଆଡ଼କେ ଟିକେ ଇଆଡ଼କେ ପଲେଇ ଆଇଲୁ। ଏଇଟା ତଲେ ଯେନ୍ ଦେଖୁଛନ୍, ଏଇଟା ମହାନଦୀ। ଆଉ ଏଇଟା ଛୋଟ ଛୋଟ ମନ୍ଦିର ମାନେ ବି କରିଛନ୍ ଇନ। ଆଉ ଥରେ ଆମେ ସୋନପୁର ଯାଇଥିଲୁ ବେଲେ ଖୁଲା ହେଇଥିଲା, ଆଉ ଏଇଥର ଖୁଲା ନି ହେଇଥେଇ ତେଲ୍। ବେଲେ ବାହାରୁ ଟିକେ ବୁଲିକରି ହେଲେ ପଲେଇ ଆମା ବୋଇଲୁ ଆର୍ ଇଆଡ଼କେ ପଲେଇ ଆଇଲୁ। ଆଉ ଇନ ବହୁତ ଲୋକ୍ ବିହା କରସନ୍ ବି, ବରୁ ବି କରସନ୍, ବହୁତ ତାମାନେ କରସନ୍, ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ବି କରସନ୍। ଆଉ ସୁବିଧା ଅଛି, ପାଏନ୍ର ବି ସୁବିଧା ଅଛି। ଆଉ ହେଥିର୍ଲାଗି ଜାଗା ବି ଅଛି ଭିତରେ, କେଡ଼େ ନି କେଡ଼େ ଦୁଆର ବାଗିର୍ ହେଇଛେ। ଆଉ ଦେଖୁନ୍, ଇଟା କେତନି ଏତେ ପାଏନ୍। ବେଶୀ ଲୋକ୍ ନି ଥାଇ, ବହୁତ କମ୍ ଲୋକ୍ ଥିଲେ। ଆଉ ମା ହେନ ବସିଲେ, ଆମେ ସିଧା ମୁଇଁ ସେ ବରଗଛର ତଲକେ ଗଲି, ଆଜ୍ଞା ଆର୍ ମୁଇଁ କରି ବି ତଲକେ ଗଲୁ। ହେନ ଡଙ୍ଗା ଗୁଟେ ପଡ଼ିଥିଲା, ଆଉ ଡଙ୍ଗା ଥିନ୍ ବି ଲୋକ୍ ସିଆଡ଼କେ ଯାଉଥିଲେ। ଡଙ୍ଗା ଲାଗିଥିଲା ଯେନ୍, କେତେ ଜଣ ଯାଇଥିଲେ ସିଆଡ଼କେ। ସେ ମନ୍ଦିରଟେ ଯେନ୍ ଦିଶୁଛେ, ସେନ ଡଙ୍ଗା ଲାଗିଥିଲା ଯେ ସେନ୍କେ ଯାଇଥିଲେ ବୁଲି। ଆମେ ଟିକେ ଡରଲୁ, ଭେଲ୍ ପାଏନ୍ ଆସିଗଲେ ଆମେ ଆସି ନି ପାରୁ ବୋଲିକିରି।
ଯେନ୍ତା ହେଲେ ବି ଟିକେ ଡରଲୁ ଦେଖୁନ୍। ଆଉ ଏଇଟା ମୁଇଁ ଏଇଟା ଭିଡ଼ିଓ ଟିକେ କରିଦଉଛେଁ। ଆଉ ଭଲ୍ ଲାଗ୍ଲା ବି, ଥଣ୍ଡା ଥଣ୍ଡା ଲାଗୁଥାଏ, ପବନ ଦଉଥାଏ। ଟିକେ ବେର୍ ବସ୍ଲୁ ଆର୍ ହେଟା ଆଏଲୁ। ତଥାପି ଅଧା ଘଣ୍ଟା ଯାକେ ରହିଲୁ। ଆଉ ଦେଖୁନ୍, ଇଟା ସିଆଡ଼ଟା ତେଲ୍ ନଦୀ ସିଆଡ଼ୁ ଆସିଛେ ଆର୍ ଇଆଡ଼ୁ ମହାନଦୀ, ଦୁଇଟା ମିଶି ଯାଇଛେ। ଆଉ ସେ ଡଙ୍ଗା ବାଲାକେ ହେଟା କହୁଥାଏ କିନି ବହୁତ ପାଏନ୍ ଆଏସି, କେତେ ଉପର ତକ୍ ପାଏନ୍ ପଲେଇ ଆସିଥିଲା। ଆଉ ଏଇଟା ଟିକେ କମିଛେ ବୋଲଥାଏ। ଏ ଯେନ୍ ଚୌକି ଚୌକି ବାଗିର୍ ଦିଶୁଛେ, ସବ୍ ବୁଡ଼ି ଯାଇଥିଲା ହେଟା ବୋଲଥାଏ। ଭଲ୍ ଲାଗ୍ଲା ବି। ଦେଖୁନ୍, ମା ହେଟା ଟିକେ ଠିଆ ହେଇକିରି ଦେଖୁଛନ୍, ଆଜ୍ଞା ହେଟା ବାଏ ବାଏ କରଛନ୍। ଆଉ ସୋନପୁରରେ ତ କେତନି କେତେ ମନ୍ଦିର୍ ଅଛେ। ଆମେ ସବୁ ମନ୍ଦିର୍ ଆଉ କେନ ଟାଇମ୍ ନି ଥାଇନ, ଯିଏ ଯାଇ ନି ପାରି। ବେଲେ ହେନୁ ଟିକେ ଜଲ୍ଦି ବାହାରି ଆଇଲୁ, ବେଲେ ଇ ମନ୍ଦିର୍ ଇନ୍କେ ଟିକେ ପଲେଇ ଆଇଲୁ ଖାଲି, ଅଲଗା ନିକେ ଆଉ ନି ଯାଇନ। ଆଉ ଦେଖୁନ୍, ହେଟା ମାନେ ହେତ୍କି ଉପର ତକ୍ ପାଏନ୍ ଆସିଥିଲା। ଆଉ ଇହାଦେ ଆଜକା ଆମେ ଗଲା ବେଲ୍କେ ଟିକେ ଟିକେ ପାଏନ୍ କମି ଯାଇଥିଲାନ, ବେଶୀ ପାଏନ୍ ନି ଥାଇ। ହେଟା ପାଉଁଜ୍ ମାନେ ସବ୍ ବୁଡ଼ିଥିଲା, ସେମାନେ ହେନ୍ତା ବୋଲଥାନ୍। ଆଉ ଟିକେ ବର୍ଷା କମ୍ ଥିଲା ବୋଲିକିରି ହେଦିନେ ପାଏନ୍ କମି ଯାଇଥିଲାନ। ଆଉ ଇନ ବରଗଛଟେ ବି ଅଛେ, ଯାର୍ ମନସ୍କାମନା ଲାଗି ସେମାନେ ବାନ୍ଧସନ୍, ଯେନ୍ କପଡ଼ା ବାନ୍ଧସନ୍, କିଏ ସୂତା ବାନ୍ଧସି, କିଏ ନଡ଼ିଆ ବାନ୍ଧସି, ହେନ୍ତା ବରଗଛଟେ ବି ଅଛେ ଏଇଟା। ଆଉ ଭିତର ଇଆଡ଼ୁ ବି ବାଟ୍ ଅଛେ ଭିତରକେ ଯିବାର୍ ଲାଗି, ଆର୍ ସେ ଆଗାଡ଼ୁ ବି ବାଟ୍ ଅଛେ। ହେଲେ କୌଣସି ଆଡ଼ର ବାଟ୍ ମାନେ ନି ଖୁଲା ହେଇଥାଇ ତେଲ୍, ହେଥିର୍ଲାଗି ଆମେ ଯାଇ ନି ପାରି। ଦେଖୁନ୍, ଏଇଟା ତଥାପି ତାର୍ ସ୍ରୋତ କେତନି କେତେ ଅଛେ ତେଲ୍। ଆଉ ଇନକେ ସମସ୍ତେ ଯାଏସନ୍। ଏଟା ସେମାନେ ଯାଇଛନ୍ ଚାର୍ ପାଞ୍ଚ ଲୋକ୍। ହେ ଡଙ୍ଗା ହେନ ପଡ଼ିଛେ, ଡଙ୍ଗା ଥିନ୍। ଦେଖୁନ୍, ପାଏନ୍ କେଡ଼େ ସେ ଯାଉଛି ଯେ। ତଥାପି ହେନ ବହୁତ ପାଏନ୍, 5 ଫୁଟ ପାଏନ୍ ଯାଉଛେ ବଏଲେ ଲୋକ୍ ପଚରାଲୁ ଯେ। ସିଆଡ଼କେ ଟିକେ କମ୍ ଅଛେ, ବାଏଲ୍ ପଡ଼ିଛେ। ଆଉ ଏଇ ତଲେ ତଲେ ଜହ ପାଏନ୍ ଟିକେ ଯାଉଛେ। ଏଇଟା ପଲେଇ ଆସ୍ଲୁନ ବାଟେ, ଏଇଟା ତାର୍ ପଛଆଡ଼କେ ଟିକେ ମୁଇଁ ଏଇଟା ଭିଡ଼ିଓ କରିଦେଇଛେଁ। ଆଉ ଦେଖୁନ୍, ଆଉ ଯଦି ଯେତେବେଲେ ଜହ ପାଏନ୍ ଆସୁଥିବା, ବଢ଼ିଆ ଲାଗୁଥିବା ଦେଖ୍ବାର୍ ଲାଗି। ଆଉ ସେନ ପାଖେ ଗୋଟେ ସ୍ୱର୍ଗଦ୍ୱାର ବି ଅଛେ, ତାମାନେ ମହାନଦୀର ଇ ମନ୍ଦିରର ପାଖେ ପୁରା ଲାଗିକରି ଅଛେ। ହେନ ଛୋଟ ଛୋଟ ମନ୍ଦିର ତିନି ଚାରିଟା ଅଛେ। ଦେଖୁନ୍, ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଦେଖୁନ୍, ଏଇଟା ପଲେଇ ଆସିଲୁନ ଇଆଡ଼କେ। ଆଉ ଇନା ବରଗଛଟେ ଦେଖିଲୁ, ଏଇଟା ଫଟୋ ଉଠେଇଛେ। ଠିକ୍ ଅଛେ, ରହେଲି, ନେକ୍ସଟ ବ୍ଲଗ୍ରେ।